ତ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଅନୁରୋଧ କରିବି, ଆପଣମାନେ ହଲ୍ ଆସନ୍ତୁ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଆପଣ ବିଲକୁଲ ବି ନିରାଶ ହେଇକି ଯିବେନି। ଡେଫିନେଟଲି ଏ ଫିଲ୍ମର କହିବି ଯେଉଁଟାକି ଷ୍ଟୋରି, ଯେଉଁଟା ଦର୍ଶକମାନଙ୍କର ଡିମାଣ୍ଡିଂ ଥାଏ ଯେ ଷ୍ଟୋରି ଆମର ଭଲ ହେବା ଦରକାର, କପି ନ ହେଇଥିବା ଦରକାର। ଏଇଟା ଗୋଟେ ନୋ କପି, ଗୋଟେ ଭଲ ଧରଣର ଗୋଟେ ଫିଲ୍ମଟା ଏଇଟା ତିଆରି କରାଯାଇଛି। କ'ଣ କହିବି ତ ଏଇଆ ତ। ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର ଆଣ୍ଡ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ବହୁତ ହି ଖୁସି ଅଛି, ଆମ ନୂଆ ବର୍ଷରେ, ଓଡ଼ିଆ ନୂଆ ବର୍ଷରେ ରିଲିଜ୍ ହେଇଛି ସାଇରି ସାଇରି ଫିଲ୍ମ ଆଣ୍ଡ ବହୁତ ଗ୍ଲାଡ୍ ଫିଲ୍ କରୁଛି। ବହୁତ ବର୍ଷ ପରେ, ବହୁତ ପରିଶ୍ରମ ପରେ ଫାଇନାଲି ଡେଟ୍କୁ ଆସି ପହଞ୍ଚିଛି। ଆଣ୍ଡ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି ଯେ ଏ ଫିଲ୍ମ ଯେମିତି ଆପଣମାନେ ଡିମାଣ୍ଡ କରୁଥିଲେ ଆଫ୍ଟର ଦମନ କି ଗୋଟେ ଭଲ ଷ୍ଟୋରି ହଉ, ଭଲ ଗୀତ ହଉ ଆଣ୍ଡ ଯେମିତି ହାର୍ଟ ଟଚିଂ ଗୋଟେ ଷ୍ଟୋରି ହେବା ଦରକାର ଆମର, ଡିଫରେଣ୍ଟ, ଯେଉଁଟା କପି ନ ହେଇଥିବ, ସେଇ ପ୍ରକାର ଏ ଫିଲ୍ମଟାକୁ ପ୍ରେଜେଣ୍ଟ କରାଯାଇଛି। ତ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଅନୁରୋଧ କରିବି, ଆପଣମାନେ ହଲ୍ ଆସନ୍ତୁ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଆପଣ ବିଲକୁଲ ବି ନିରାଶ ହେଇକି ଯିବେନି, because story ଯଦି କହିବି, ଆପଣମାନଙ୍କୁ ଡେଫିନେଟଲି ମନ ଛୁଆଁ ଲାଗିବ। ଗୀତ ଗୁଡ଼ା ବହୁତ ହି ବଢ଼ିଆ ହେଇଛି, ବୈଦ୍ୟନାଥ ସାର୍ କରିଛନ୍ତି ଏଇ ଗୀତ ଗୁଡ଼ାକ। ଆଣ୍ଡ ଆମର ଏଇ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି ରଞ୍ଜିତ ମହାନ୍ତି ସାର୍ ଆଣ୍ଡ ମୋ ସହିତ କୋ ଆର୍ଟିଷ୍ଟ ଦୁର୍ଗା ଅଛନ୍ତି। ତାଙ୍କ ସହିତ ମୋର ଏଇଟା ଡେବ୍ୟୁ ଫିଲ୍ମ। ସୋ ହୋପ୍ କରୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଭାବରେ ଏଇ ଫିଲ୍ମରେ ମିଳିବ, ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଭାବରେ ରହିବ।
କ'ଣ ଏମିତି ଅଛି ଯେ ଦର୍ଶକମାନେ ଆସି ଦେଖିବା ପାଇଁ?
ଡେଫିନେଟଲି ଏ ଫିଲ୍ମର କହିବି ଯେଉଁଟାକି ଷ୍ଟୋରି, ଯେଉଁଟା ଦର୍ଶକମାନଙ୍କର ଡିମାଣ୍ଡିଂ ଥାଏ ଯେ ଷ୍ଟୋରି ଆମର ଭଲ ହେବା ଦରକାର, କପି ନ ହେଇଥିବା ଦରକାର। ଏଇଟା ଗୋଟେ ନୋ କପି, ଗୋଟେ ଭଲ ଧରଣର ଗୋଟେ ଫିଲ୍ମଟା ଏଇଟା ତିଆରି କରାଯାଇଛି। ଆଣ୍ଡ କିଛି ବି ଗୀତଠୁ ନେଇକି ଷ୍ଟୋରିଠୁ ନେଇକି ସବୁ ଜିନିଷରେ ଗୋଟେ ଫ୍ରେଶନେସ୍ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଗୋଟେ ଫ୍ୟାମିଲି ବେସିସ୍ ଷ୍ଟୋରି। କ'ଣ ହେଉଛି, ଗୋଟେ ଝିଅଟା ଯେତେବେଳେ ଫସିଯାଉଛି ନିଜ ଲଭ୍ ଆଉ ଫ୍ୟାମିଲିକୁ ନେଇକି, ସେଇଠି କ'ଣ କରାଯାଏ। ଆଣ୍ଡ ସବୁ ଝିଅମାନେ ବି ବହୁତ ଜାଗାରେ ଭୁଲ କରନ୍ତି, ନିଜ ମା ବାପାକୁ କିଛି ନ ଜଣେଇକି ଆଗକୁ ଷ୍ଟେପ୍ ନେଇ ନିଅନ୍ତି। କିନ୍ତୁ କ'ଣ ଆକ୍ଚୁଆଲି ହେବା ଦରକାର, ଆମ ଫ୍ୟାମିଲିକୁ କେମିତି ଆମକୁ ବୁଝିବା ଦରକାର, ଏ ଫିଲ୍ମରେ ସେଇଟା ମେସେଜ୍ ଯାଇଛି। ତ ଡେଫିନେଟଲି ଯେତେ ୟଙ୍ଗ ଏଜେସ୍ ମାନେ ବି ଅଛନ୍ତି, ଡେଫିନେଟଲି ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ। ବହୁତ ଭଲ ମେସେଜ୍ ବି ଏ ଫିଲ୍ମରେ ପାଇବେ ଆଉ ବିଲକୁଲ ବି ନିରାଶ ହେଇକି ଯିବେନି, ମୋର ଏତିକି ଭରସା ଅଛି।
ଅଡିଏନ୍ସ କେତେ ରିଲେଟ୍ କରିବେ କାହାଣୀ?
ରିଲେଟ୍ I think.
କେତେ ମାନେ ନିଜକୁ ଏ ସିନେମାରେ ଓଡ଼ିଆ ଅଡିଏନ୍ସ ପାଇପାରିବେ? ଓଡ଼ିଆର କିଛି ଜିନିଷ ଅଛି, ଯେମିତି ଓଡ଼ିଆ ଭାଷା, ଓଡ଼ିଆ କଲଚର ଉପରେ କିଛି କରାଯାଇଛି?
ଡେଫିନେଟଲି। ହଁ, ଡେଫିନେଟଲି ଗୋଟେ ଓଡ଼ିଆ ଝିଅର ଏଇଟା ମାନେ ନିଜ ସଂସ୍କାର ଉପରକୁ ଏଇଟା କଥା ଦିଆଯାଇଛି ଏ ଫିଲ୍ମରେ କି ଗୋଟେ ଝିଅଟା ନିଜର ସଂସ୍କାରକୁ ନ ଭୁଲିକି ନିଜର ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛି ଲାଇଫ୍ରେ। ଏଇଟା ସବୁ ଝିଅମାନେ ଦେଖିବା ଦରକାର, ଉଚିତ ବି ମଧ୍ୟ, କି ଗୋଟେ ବହୁତ ଭଲ ମେସେଜ୍ ଯାଉଛି। ଆଜିକାଲି କିଛି ମା ବାପାମାନଙ୍କ କଥା ମାନୁନାହାନ୍ତି, ବହୁତ କିଛି ଭୁଲ ଷ୍ଟେପ୍ ନେଇ ନେଉଛନ୍ତି ନିଜ ଲଭ୍ ଲାଇଫ୍କୁ ନେଇକି, ଯେଉଁଟା ବିଲକୁଲ ବି ଉଚିତ ନୁହେଁ। ତ ଏଇଟା ଗୋଟେ ମେସେଜ୍ ବି ମଧ୍ୟ ଯାଉଛି। ଗୋଟେ ସୋଭର, ଗୋଟେ ନର୍ମାଲ ଝିଅର ଗୋଟେ କ୍ୟାରେକ୍ଟର ମୋତେ ମିଳିଛି ଆଣ୍ଡ ମୁଁ ତ ମୋର 100% ଦେଇଛି ଏଇ ଫିଲ୍ମରେ। ତ ସେଇଟା ଆପଣମାନେ ଦର୍ଶକମାନେ ହିଁ ଆସିକି କହିପାରିବେ ଯେ ଏ ଫିଲ୍ମକୁ କେତେ ରେଟିଂ ଦେବେ, କେଉଁ ଭାବରେ ମୋତେ ଗ୍ରହଣ କରିଛନ୍ତି। ମୁଁ କିନ୍ତୁ ମୋର 100% ଦେଇଛି ଏ ଫିଲ୍ମରେ।
ସ୍ୱର୍ଗତ ପିଣ୍ଟୁ ନନ୍ଦ ଅଛନ୍ତି ଏ ସିନେମାରେ, ଆପଣ କେତେ ମିସ୍ କରୁଛନ୍ତି?
ଡେଫିନେଟଲି ବହୁତ ହି ଦୁଃଖ ଲାଗୁଛି। ସେ ପିଣ୍ଟୁ ନନ୍ଦ ତ ସବୁ ଆମର ଓଡ଼ିଶାବାସୀଙ୍କର କଳାକାର, ମାନେ ସମସ୍ତଙ୍କ ହୃଦୟରେ ସେ ସ୍ଥାନ କରିକି ଅଲରେଡ଼ି ଯାଇଛନ୍ତି। ସେ ଖାଲି ପିଣ୍ଟୁ ନନ୍ଦ ନୁହନ୍ତି, ସେ ମୋର ଗୋଟେ ବହୁତ ବଡ଼ ଭାଇ, ମୋତେ ସବୁବେଳେ ଗାଇଡ଼ କରିଛନ୍ତି। ଆଣ୍ଡ ତାଙ୍କ ସହିତ କାମ କ'ଣ, ଷ୍ଟେଜ୍ ଶୋ କ'ଣ, ମୁଁ ସବୁଥିରେ ତାଙ୍କର ଗୋଟେ ପାର୍ଟ ହେଇଛି। ଆଣ୍ଡ ଆଜି ସେ ନାହାନ୍ତି ଆମ ଗହଣରେ ଆଣ୍ଡ ଆରପାରିକୁ ଯାଇସାରିଛନ୍ତି, ଯେଉଁଟାକି ମୁଁ ବହୁତ ହି ଦୁଃଖିତ ଫିଲ୍ କରିଛି। ଆଜି ବି ମଧ୍ୟ ଏଇ ଜାଗାରେ ବହୁତ ହି ମିସ୍ କରିଛି। ସେ ଆସିଥିଲେ ମୋତେ ବହୁତ ହି ସପୋର୍ଟ କରିଥାନ୍ତେ ଆଣ୍ଡ ସେ ବହୁତ ହି ଖୁସି ହେଇଥାନ୍ତେ। ମୋତେ ସେ ସବୁବେଳେ ଉପରକୁ ଯିବାକୁ କୁହନ୍ତି ଆଉ ଚେଷ୍ଟା ବି କରନ୍ତି ଯେ ମୋତେ ସେଇ ଲେବୁଲରେ ପହଞ୍ଚେଇବା। ଆଜି ସେଇଠି ଦେଖିଥିଲେ ନିଶ୍ଚିନ୍ତ ଭାବେ ସେ ବହୁତ ଖୁସି ହେଇଥାନ୍ତେ। ଆଉ ତାଙ୍କୁ ସେ ଯେଉଁଠି ବି ଅଛନ୍ତି, ତାଙ୍କୁ ଭଗବାନ ଶାନ୍ତିରେ, ଓମ୍ ଶାନ୍ତି।
ଧନ୍ୟବାଦ।